ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବହୁତ ସହଜ ଆଉ କମ୍ ମସଲାରେ ତିଆରି ହେଉଥିବା ଭେଜ୍ ମୋମୋ ତିଆରି କରିବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ପତ୍ରକୋବି, ଗାଜର, ବିନ୍ସ, ଧନିଆ ପତ୍ର, ଟମାଟୋ, କଞ୍ଚାଲଙ୍କା, ଅଦା, ପିଆଜ, କ୍ୟାପ୍ସିକମ୍ ଆଉ ସବୁ ଜିନିଷକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ରଖିଦେଇଛି। ଆଉ ଏଇ ଯେଉଁ ପତ୍ରକୋବିର ପତ୍ର ଦେଖୁଛନ୍ତି, ଏଇଟା କ'ଣ କାମରେ ଆସିବ ସେଇଟା ଆଗକୁ ଦେଖିବେ। ଆଉ ଯାହା ଯାହା ସବୁ ଜିନିଷ ମୁଁ ଭିଡ଼ିଓ ଭିତରେ ୟୁଜ୍ କରିବି, ସେଇଟା ତ ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନେ କିଛି ଟ୍ରିକ୍ ସହିତ ଯଦି ଏଇ ଭେଜ୍ ମୋମୋଜ୍ ତିଆରି କରିବେ ତ ନିଶ୍ଚୟ ଆପଣଙ୍କ ମୋମୋଜ୍ ବହୁତ ଟେଷ୍ଟି ହେବ, ପୁରା ମାର୍କେଟ ଠାରୁ ମଧ୍ୟ ବହୁତ ଭଲ ହେବ। ଆପଣମାନେ ଏମିତି ହିଁ ତିଆରି କରନ୍ତୁ ଆଉ ନିଶ୍ଚୟ ଖାଆନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ମଇଦା। ମୋତେ ଏଠି 20ରୁ 25ଟା ମୋମୋଜ୍ ତିଆରି କରିବାର ଅଛି, ସେଥିପାଇଁ ମୁଁ ଅଧିକ ମଇଦା ନେଇଛି। ଆଉ ସେଥିରେ ମାତ୍ର 2 ପିଞ୍ଚ ଦେଉଛି ଲୁଣ ଆଉ ଅଳ୍ପ ଟିକେ ଦେଇଦେବା ତେଲ, ଅଧା ଚାମଚରୁ ବି କମ୍। ଟିକେ ଟିକେ ପାଣି ଛିଞ୍ଚିକି ହିଁ ଏଇ ମଇଦାକୁ ଆମେ ଚକଟିବା, ଏକାଥରେ ଅଧିକ ପାଣି ଦେଇ ଚକଟିବା ନାହିଁ। ଏଇ ମଇଦାକୁ ଆମେ ବହୁତ ବଢ଼ିଆ ଭାବରେ ଚକଟି ନେବା, ଯେମିତି ଆମର ଏଇ ମଇଦା ଚକଟା ପୁରା ସଫ୍ଟ ରହିବ। ଆଉ ଯେତେ ସଫ୍ଟ ରହିବ ଆମର ମୋମୋଜ୍ ସେତେ ଭଲ ହେବ। ସେଥିପାଇଁ ଏଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଆଉ କିଛି ସମୟ ପାଇଁ ଚାଲନ୍ତୁ ଘୋଡ଼େଇ ନେବା, 10ରୁ 15 ମିନିଟ୍ ବି ନୁହେଁ, 10 ମିନିଟ୍ ହେଲେ ଚଳିବ। ବାସ୍ ଘୋଡ଼େଇ ଦେବା। ଆଉ ସେଇ ସମୟ ଭିତରେ ଆମର ଷ୍ଟଫିଂ ରେଡ଼ି କରିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କମେଣ୍ଟସ୍ ଅଛି ସବୁର ରିପ୍ଲାଏ ତ ମୁଁ ଦେଉଛି, ହେଲେ ଆଜି ଜଣଙ୍କର କମେଣ୍ଟସ୍ ରିପ୍ଲାଏ ମୁଁ ଏଇଥିରେ ହିଁ ଭିଡ଼ିଓରେ ହିଁ ଦେବି ଆଉ ସେଇଟା ଆଗକୁ କହିବି। ଆଉ ଏବେ ଦେଖନ୍ତୁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଆପଣମାନେ ନିଶ୍ଚୟ ଶୁଣିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ସୋରିଷ ତେଲ ପକାଇଦେଲି, ତାପରେ ଜିରା ଫୁଟେଇକି ପିଆଜ ଆଉ ରସୁଣ ମୁଁ ଏକାଠି କାଟିଥିଲି, ସେ ସବୁକୁ ପକାଇ ନେଉଛି ଆଉ ଟିକିଏ ଭାଜି ନେଉଛି। ଭାଜି ସାରିଲା ପରେ ଗାଜର ଦେଇଦେବା, ପତ୍ରକୋବି ଦେଇଦେବା, ଯେଉଁ ବିନ୍ସ ରଖିଥିଲେ କାଟିକି ତାକୁ ମଧ୍ୟ ଦେବା, ଆଉ କ୍ୟାପ୍ସିକମ୍ ଦେବା, କଞ୍ଚା ଲଙ୍କା ଆଉ ଅଦା ଛେଚା ଏସବୁ ଦେଇଦେବା। ଆପଣମାନେ ଭାବୁଥିବେ ଅଦା ଛେଚା ମୁଁ ଆଗରୁ କାହିଁକି ଦେଲିନି, କାହିଁକିନା ଅଦା ଛେଚାଟା ଆକ୍ଚୁଆଲି ଏଇ ସମୟରେ ଦେଲେ ଅଦାର ଫ୍ଲେଭର୍ ବହୁତ ଭଲ ଆସେ, ପୁରା ଟିକେ ଟିକେ କଞ୍ଚା ବାସ୍ନା ଆସୁଥିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ବି ଥରେ ନିଶ୍ଚୟ କରନ୍ତୁ। ତାପରେ କ'ଣ କରିବା ନା, ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ହେଲେ ମନେ ରଖିବେ, ଏଇ ଜିନିଷକୁ ନା ବେଶୀ ଜମା ସିଝେଇବେନି। ଆଉ ଏବେ ଦେଇଦେବା ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର। ତାପରେ କ'ଣ କରିବା ନା, ତାକୁ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା, ମାତ୍ର 2 ମିନିଟ୍ସ ପାଇଁ। ଆପଣମାନଙ୍କର ପରିବା ଯେତେ କ୍ରଞ୍ଚି ରହିବ ସେତେ ବଢ଼ିଆ ଲାଗିବ। ଯେତେବେଳେ ଆମେ ମୋମୋଜ୍ ଖାଉଥିବା, ଯଦି ପରିବାପତ୍ର ସବୁ ସିଝି ଯାଇଥିବ ନା, ସେଇଟା ଏତେ ଟେଷ୍ଟ ଜମା ଲାଗିବନି। ସେଥିପାଇଁ ଟିକେ କଡ଼କଡ଼ ଲାଗୁଥିବ, ବହୁତ ଭଲ ଲାଗିବ। ଏମିତି ବେଶୀ ସିଝାନ୍ତୁ ନାହିଁ। ଆଉ ତାପରେ ଦେଇଦେବା ମସଲା ପାଉଡ଼ର। ମୁଁ ଏଥିରେ ଗରମ ମସଲା ନେଇଛି ଆଉ ଟିକେ ମିଟ୍ ମସଲା ପକାଇଛି ଆଉ ଲଙ୍କା ପାଉଡ଼ର ଟିକେ ନେଇଛି। ଆଉ ତାପରେ ଦେଇଦେଉଛି ପନିର। ପନିରକୁ ଦେଇକି କିଛି ସମୟ ଭାଜି ନେବା। ଏବେ ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଅଧିକ କି ଦେବେ, ଧନିଆ ପତ୍ର ଟିକେ ଅଧିକ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆଉ ମୋର ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁ ରେସିପିରେ କିଛି ନା କିଛି ଟିପ୍ସ ଦେବା ପାଇଁ, ଯାହା ଜାଣିଥିବି ତାହା ହିଁ କହିବି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଦେଇଦେଉଛି, ଏଇଟା କ'ଣ ଦେଲି ଆପଣମାନେ ତ ଦେଖିପାରିଥିବେ, ସୋୟା ସସ୍ ଅଳ୍ପ ଦେଇଛି, କାହିଁକିନା ସୋୟା ସସ୍ ବେଶୀ ଦେଲେ ବିଲକୁଲ ଭଲ ଲାଗିବନି, ଟିକେ ଖଟା ଖଟା ଲାଗିବ, ଏତେ ଭଲ ଲାଗିବ ନାହିଁ, ସେଇଥିପାଇଁ ମୁଁ ଟିକେ କମ୍ ଦେଇଛି। ତାପରେ ଷ୍ଟଫିଂକୁ ସବୁ ବାହାର କରିନେବା, ଏମିତି ଥଣ୍ଡା କରିନେବା। ଆଉ ଏବେ ଚାଲନ୍ତୁ ଦେଖିନେବା ଆମର ମଇଦା କେମିତି ଅଛି। ଆଉ ମଇଦାକୁ ଛୋଟ ଛୋଟ ଗୋଳା କରି ଏମିତି ବେଲି ନେବା। ଏବେ ଆପଣମାନେ ଦେଖନ୍ତୁ ମୁଁ କେମିତି ଭାବରେ ମୋମୋଜ୍ ତିଆରି କରୁଛି। ଆଉ ଏଇ ସମୟ ଭିତରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଟିପ୍ସ ଦେବା ପାଇଁ ଚାହୁଁଛି। ଆଉ ଆପଣମାନଙ୍କୁ ମୋର ଟିପ୍ସ ସବୁ ବହୁତ ଭଲ ଲାଗୁଛି, କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଏଇଥିରେ ଗାଜର ଉପରେ କିଛି କହିବାକୁ ଚାହିଁବି। ଗାଜର ଆପଣମାନେ ସଫିସିଏଣ୍ଟ ଖାଆନ୍ତୁ। ଗାଜରରେ vitamin A, C, K, sodium, calcium ବହୁତ ପ୍ରକାର ଭିଟାମିନ୍ ପୁରା ଭରି ଭରିକି ଅଛି। ଆଉ ଆପଣମାନେ ଯଦି ଟିକେ ବେଶୀ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି ତ ପ୍ରତ୍ୟେକ ଦିନ ନିଶ୍ଚୟ ଗୋଟେ ଗାଜର ଖାଆନ୍ତୁ। ମୁହଁରୁ ଦାଗ, ବ୍ରଣ ଆଉ ଯେଉଁ ଡାର୍କ ସର୍କଲ୍ ଥିବ ସେସବୁ ନିଶ୍ଚୟ ଦୂର ହେଇଯିବ ଆଉ ହେୟାର ମଧ୍ୟ ଭଲ ରହିବ। ମୁଖ୍ୟ କଥା ହେଉଛି ହେୟାର ଆଉ ସ୍କିନ୍ ଏ ଦୁଇଟା ତ ଆମକୁ ବେଶୀ ସୁନ୍ଦର କରେ, ତେଣୁ ଏ ଦୁଇଟା ଜିନିଷର କେୟାର ନେବା ପାଇଁ ନିଶ୍ଚୟ ଗାଜର ଖାଆନ୍ତୁ। ତାପରେ ହେଉଛି ଆଖି। ଆଖି ପାଇଁ ତ ଗାଜର ବହୁତ ଭଲ। ଆଖି ପାଇଁ ନିଶ୍ଚୟ ୟୁଜ୍ କରନ୍ତୁ, କାହିଁକି ନା ଆମେମାନେ ଆଜିକାଲି ବହୁତ ମୋବାଇଲ ଦେଖୁଛେ, ଟିଭି ଦେଖୁଛେ। ଏଇ ଦୁଇଟା ଜିନିଷ ଦେଖିବା ଦ୍ୱାରା ଆମ ଆଖି ପାଇଁ ବହୁତ କିଛି ଖରାପ ହେଉଛି। ଆଉ ଶାଗ ତ ଆମେ ବେଶୀ କିଛି ଖାଇବାକୁ ପାଉନାହିଁ ଭଲ ଶାଗ, ତେଣୁ ନିହାତି ଗାଜର ପ୍ରତ୍ୟେକ ଦିନ ଗୋଟେ ହେଲେ ଖାଆନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।
ଅଧିକ ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମୋମୋଜରେ ସବୁ ଜିନିଷ ବହୁତ ହେଲ୍ଦି, କିନ୍ତୁ ଏଥିରେ ଗୋଟିଏ ଅନହେଲ୍ଦି ଜିନିଷ ହେଉଛି ମଇଦା। ଏଇ ମଇଦାକୁ ଆମେ ଆଭଏଡ଼ କରିବା କଥା, ବଟ୍ ଯେତେବେଳେ ଇଚ୍ଛା ହେବ ମାସକୁ ବା 2 ମାସକୁ ଥରେ ଥରେ ମୋମୋଜ ଖାଇ ନିଅନ୍ତୁ। କିନ୍ତୁ ବେଳେବେଳେ ଚେଷ୍ଟା କରନ୍ତୁ ଟିକେ ଦେଶୀ ଷ୍ଟାଇଲ୍ ମୋମୋଜ ଖାଇବା ପାଇଁ, ଯେମିତି ଆମେ ଛୁଆବେଳେ ଖାଉଥିଲେ। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ମୋମୋଜ ମୁଁ ତିଆରି କରିସାରିଛି। ଆଉ ଏଠି ଇଟିଲି ଛାଞ୍ଚ ବସେଇକି ଉପରେ ଗୋଟେ ଜାଲି ଦେଇଦେଉଛି। ଆଉ ଯେଉଁ କୋବିର ପତ୍ର ରଖିଥିଲେ, ସେସବୁ ଧୋଇକି ପୁରା ବଢ଼ିଆ ସଫା ସେ ଧୋଇକି ଏମିତି ରଖିନେଇଛି। ଆଉ ତାପରେ ମୋମୋଜ ସବୁ ରଖିନେଉଛି। ଏମିତି କରିଲେ କ'ଣ ହେବ ନା, ମୋମୋଜ ଗୁଡ଼ାକ ଆଉ ଲାଗିବ ନାହିଁ। ଏବେ ଚାଲନ୍ତୁ ଚଟଣି ବନେଇବା। ଆଉ ଚଟଣି ବନେଇବା ପାଇଁ ଦେଇଦେଇଛି କିଛି ପାଣି, ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଉଛି ଆଉ ଅଳ୍ପ ଟିକେ ଲୁଣ ଦେଉଛି। ତାପରେ ଦେଇଦେବା ଟମାଟୋ। ଟମାଟୋ ଦେଇସାରିଲା ପରେ କିଛି ସମୟ ଘୋଡ଼େଇ ଦେବା। 7ରୁ 8 ମିନିଟ୍ ଭିତରେ ଆମର ଟମାଟୋ ସିଝିଯିବ। ଆଉ ଫ୍ରେଣ୍ଡସ୍, ଯେଉଁ କମେଣ୍ଟସ୍ ଆସିଥିଲା ସେଇ ବିଷୟରେ ମୁଁ କହୁଛି। ହଁ ସାଙ୍ଗ, ସେଇ ଯେଉଁ ପିଠା ଆଉ ମିଠା ରେସିପି, ସେଇଟା ପୁରା 20 ବର୍ଷ ତଳର ହିଁ ରେସିପି। କାହିଁକିନା ମୋର ବାହାଘର ପରେ ପରେ ମୁଁ ତ ବହୁତ ଜିନିଷ ତିଆରି କରେ, ମାନେ ମୋର ରୋଷେଇଟା ହେଉଛି ପ୍ରିୟ। ମୁଁ ପାଠ ପଢ଼ିବା ସାଥିରେ ମଧ୍ୟ ରୋଷେଇ କରିବାକୁ ଭଲ ପାଏ। ବାହାରେ ରହୁଥିଲି, ପଢ଼ୁଥିଲି, କିନ୍ତୁ ଘରକୁ ଆସିଲେ ମୁଁ ରୋଷେଇ କରିବାଟା ତ ନିଶ୍ଚିନ୍ତ କିଛି ନା କିଛି କରୁଥିବି। ଆଉ ମୋ ବାହାଘର ପରେ ବି ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ହିଁ କରେ, ଘରର ପ୍ରତ୍ୟେକଟି କାମ। ଆଉ ରୋଷେଇ ପୁରା ଯେତେବେଳେ ଯିଏ ମୋତେ ଯାହା କହିବ ସବୁ ଜିନିଷ କରିକି ସାଙ୍ଗେ ସାଙ୍ଗେ ଦେଇଦିଏ। ଆଉ ଫ୍ରେଣ୍ଡସ୍, ଦିନେ କ'ଣ ହେଲା, ପୁରା ପିଠା ଛଣା ହେଲା ଆମର, ଆଉ ମୁଁ ସବୁ ନଡ଼ିଆ ମେଞ୍ଚେ କୋରିଦେଲି। ଆମର ନଡ଼ିଆ ଗଛ ବହୁତ, 30-40ଟା ନଡ଼ିଆ ଗଛ, ନଡ଼ିଆର କିଛି କମି ନାହିଁ। ଆଉ ନଡ଼ିଆ ଭାଙ୍ଗୁ ଭାଙ୍ଗୁ କରୁ କରୁ ବହୁତ ହେଇଗଲା, ଏତେ ପୁର ହେଇଗଲା। ସୁଜି ଜନ୍ତିଥିଲି ଯେ ସେ ପିଠା ହେଇଗଲା, କିନ୍ତୁ ପୁର ପୁରା ବହୁତ କିନା ବଳିଲା। ତାପରେ ସେ ପୁରଟା 2 ଦିନ ରହିଲା, କିନ୍ତୁ ମୁଁ କିଛି କରିନଥିଲି। ଆଡ଼େ ବି ପିଠା ଧୀରେ ଧୀରେ ସରିଯାଇଥିଲା, ହେଲେ ମୁଁ କରିନଥିଲି। ତାପରେ କ'ଣ ହେଲା ନା, ମୋ ଶାଶୁ ମୋତେ ପାଟି କଲେ, କହିଲେ ତୁ ଏମିତି ସବୁ ଜିନିଷ ଏତେ ବଳେଇକି ରଖୁଛୁ, ନଷ୍ଟ କରୁଛୁ। ତାପରେ ମୁଁ ସେଇଦିନ ସନ୍ଧ୍ୟାରେ ଯେଉଁ ଅଟା ଚକଟିଥିଲି ରୁଟି କରିବା ପାଇଁ, ଆଉ ସେଇଥିରେ ପୁର ଦେଇକି ସବୁ ଛାଣି ଦେଇଥିଲି। ମାନେ ଆଗ ଅଳ୍ପ ଛାଣିଲି, ସେମାନଙ୍କୁ ଦେଲି, କେମିତି ଲାଗୁଛି? ସେ କହିଲେ ବଢ଼ିଆ ଲାଗୁଛି ଖାଇବା ପାଇଁ। ତାପରେ ତ ମୁଁ ଛାଣିଲି ଆଉ ସମସ୍ତଙ୍କୁ ଦେଇଦେଲି, ସବୁ ପୁର ବି ସରିଗଲା, ଅଟା ବି ସରିଗଲା। ହଉ ଫ୍ରେଣ୍ଡସ୍, ଆଜିର କଥା ଏତିକି ଥାଉ। ଆଉ ଆଜିର ମୋମୋଜ ଆଉ ଚଟଣି ଦେଖିଲେ ଆଉ କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ନିଶ୍ଚୟ କମେଣ୍ଟସ୍ ଦେବେ। ଆଉ ନୂଆ ସାଙ୍ଗ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।